ଭାରତର ଚାରିଧାମ ବିଷୟରେ ବହୁତ ଲୋକଙ୍କ ମନରେ ଭୁଲ ଚିନ୍ତାଧାରା ବସି ରହିଛି। ଚାରିଧାମ କହିଲେ ଲୋକମାନେ ସାଧାରଣତଃ ବଦ୍ରିନାଥ, କେଦାରନାଥ, ଗଙ୍ଗୋତ୍ରୀ ଓ ଯମୁନାତ୍ରୀକୁ ବୁଝିଥାନ୍ତି। ମାତ୍ର ବାସ୍ତବରେ ଏହା ସତ୍ୟ ନୁହେଁ। ଭାରତର ଧର୍ମଗ୍ରନ୍ଥମାନଙ୍କରେ ବଦ୍ରିନାଥ, ଦ୍ୱାରିକା, ରାମେଶ୍ୱରମ ଓ ଜଗନ୍ନାଥ ଧାମକୁ ଚାରିଧାମ ବୋଲି କୁହାଯାଇଛି। ଚାରିଧାମ ଯାତ୍ରା ଲୋକମାନେ କେଉଁ କାରଣ ପାଇଁ କରନ୍ତି, ଏହାର କୌଣସି ସଠିକ୍ ମାନ୍ୟତା ନାହିଁ। ମାତ୍ର ଏହା ସତ୍ୟ ଯେ ଏହି ଚାରିଧାମ ଯାତ୍ରା କଲେ ପାପମୁକ୍ତ କରାଏ ଓ ମନୁଷ୍ୟ ଆତ୍ମାକୁ ମୋକ୍ଷ ପ୍ରାପ୍ତି ହୁଏ। ତାହେଲେ ଆସନ୍ତୁ ବନ୍ଧୁମାନେ, ଭିଡ଼ିଓର ଆଗକୁ ଆମେ ବଢ଼ିବା। ତା ପୂର୍ବରୁ କହି ରଖିବି, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ଆପଣମାନଙ୍କୁ ହୃଦୟର ସହ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି କ୍ରିଏସନ୍ସ ଓଡ଼ିଆକୁ। ଯଦି ପ୍ରଥମ ଥର ଆପଣ ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଶ୍ଚୟ ଆପଣମାନେ ଏହି ଚାରିଧାମ ବିଷୟରେ ଡିଟେଲ୍ସରେ ଜାଣିବାକୁ ପାଇପାରିବେ। ଚାରିଧାମ ମଧ୍ୟରୁ ସର୍ବପ୍ରଥମେ ବଦ୍ରିନାଥ ଧାମ ବିଷୟରେ ଜାଣିବା। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ଅଲକନନ୍ଦା ନଦୀର ତଟରେ ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ବିଷ୍ଣୁ ବିରାଜମାନ ହୋଇଛନ୍ତି। ଏହି ମନ୍ଦିର ଅଲକନନ୍ଦାର ବାମ ପଟରେ ନର ଏବଂ ନାରାୟଣ ନାମକ ଦୁଇ ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ପ୍ରାଚୀନ ଶୈଳୀରେ ଏହି ମନ୍ଦିର ନିର୍ମିତ ଓ ଏହି ମନ୍ଦିରର ଉଚ୍ଚତା 3100 ମିଟର। ଏହି ମନ୍ଦିର ତିନି ଭାଗରେ ବିଭକ୍ତ ହୋଇଛି: ଗର୍ଭଗୃହ, ଦର୍ଶନ ମଣ୍ଡପ ଏବଂ ସଭା ମଣ୍ଡପ। ଏବଂ ମନ୍ଦିର ମଧ୍ୟରେ 15ଟି ମୂର୍ତ୍ତି ସ୍ଥାପିତ ହୋଇଛନ୍ତି। ତନ୍ମଧ୍ୟରୁ ଭଗବାନ ବିଷ୍ଣୁଙ୍କର 1 ମିଟର ଉଚ୍ଚ କଳା ପଥରରେ ନିର୍ମିତ ମୂର୍ତ୍ତି ରହିଛି। ଏହି ମନ୍ଦିରକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ। ଏହି କାରଣରୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଦର୍ଶନ ନିମନ୍ତେ ଏଠାକୁ ଆସିଥାନ୍ତି। ମନାଯାଏ, ଏହି ମୂର୍ତ୍ତି ଭଗବାନଙ୍କର ସବୁଠାରୁ ଶୁଭ ଓ ସ୍ୱୟଂ ପ୍ରକଟିତ ମୂର୍ତ୍ତି। ଏହି ମନ୍ଦିରର ସ୍ଥାପନା ଏବଂ ନାମକରଣକୁ ନେଇ ବହୁ କାହାଣୀ ପ୍ରଚଳିତ। ପୌରାଣିକ ଅନୁଯାୟୀ ଏହି ଭୂମି ଭଗବାନ ଶିବଙ୍କର ଥିଲା। ମାତ୍ର ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରିବା ପାଇଁ ଏକ ଭୂମିର ଆବଶ୍ୟକତା ଥିଲା। ସେଥିପାଇଁ ଭଗବାନ ବିଷ୍ଣୁ ଏକ ଛୋଟ ପିଲାର ଭେଷ ଧାରଣ କରି କାନ୍ଦିବା ଆରମ୍ଭ କରିଦେଲେ। ତାଙ୍କୁ କାନ୍ଦିବାର ଦେଖି ମାତା ପାର୍ବତୀ ଓ ପ୍ରଭୁ ଶିବ ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, "ତୁମକୁ କ'ଣ ଦରକାର?" ସେ ପ୍ରଭୁଙ୍କୁ ବଦ୍ରିନାଥ ଭୂମି ମାଗିଥିଲେ। ଅନ୍ୟ ଏକ ଗାଥା ଏହା ଯେ ମାତା ଲକ୍ଷ୍ମୀ ବିଷ୍ଣୁଙ୍କ ଉପରେ ଅଭିମାନ କରିଥିଲେ। ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ମନାଇବା ପାଇଁ ତପସ୍ୟା କରିବାକୁ ଲାଗିଲେ। ଯେହେତୁ ପ୍ରଭୁ ତପସ୍ୟାରତ ଥିଲେ, ତେଣୁ ଖରାପ ପାଗ ହେବା ଉପରେ ଅଜ୍ଞାତ ଥିଲେ। ତେଣୁ ମାତା ଲକ୍ଷ୍ମୀ ପତ୍ନୀ ଧର୍ମ ନିଭାଇବା ପାଇଁ ବଦ୍ରିର ଆକାର ଧାରଣ କରିଥିଲେ ଏବଂ ଖରାପ ପାଗରୁ ଭଗବାନଙ୍କୁ ବଞ୍ଚେଇବା ପାଇଁ ନିଜର ସଖୀମାନଙ୍କୁ କହିଥିଲେ। ସେହି ଦିନଠାରୁ ଏହି ଜାଗାର ନାମ ବଦ୍ରିନାଥ ରଖାଯାଇଛି। ଯିଏ ବଦ୍ରିନାଥ ମନ୍ଦିରର ଦର୍ଶନ କରିଥାଏ, ଜୀବନ ଏବଂ ମୃତ୍ୟୁ ଚକ୍ରରୁ ମୁକ୍ତ ହୋଇଥାଏ। ଏଠାରେ ଭଗବାନ ଶିବଙ୍କୁ ବ୍ରହ୍ମହତ୍ୟାରୁ ମୁକ୍ତି ମିଳିଥିଲା। ଏହି ସ୍ଥାନକୁ ବ୍ରହ୍ମକପାଳ ନାମରେ ମଧ୍ୟ ଜଣାଯାଏ। ବ୍ରହ୍ମକପାଳ ଏକ ଉଚ୍ଚ ଶିଳା, ଯେଉଁଠାରେ ପିତୃପୁରୁଷମାନଙ୍କ ଶ୍ରାଦ୍ଧ କରାଯାଏ। ବିଶ୍ୱାସ ଅଛି ଯେ ଏଠାରେ ଶ୍ରାଦ୍ଧ କରାଗଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ। ଚାଲନ୍ତୁ, ବର୍ତ୍ତମାନ ଦ୍ୱିତୀୟ ଧାମ ବିଷୟରେ ଆଲୋଚନା କରିବା, ଦ୍ୱାରକାଧୀଶ ମନ୍ଦିର ବିଷୟରେ। ଏହି ମନ୍ଦିର ଭାରତର ପଶ୍ଚିମ ପଟ ଆରବ ସାଗର କୂଳର ଗୁଜୁରାଟରେ ଅବସ୍ଥିତ। ଏହି ସ୍ଥାନ ଭଗବାନ କୃଷ୍ଣଙ୍କର ନିବାସ ସ୍ଥାନ ଥିଲା। ଭଗବାନ ବିଷ୍ଣୁ ମଧ୍ୟ ଶଙ୍ଖାସୁର ନାମକ ରାକ୍ଷସକୁ ଏଠାରେ ବଧ କରିଥିଲେ। ଦ୍ୱାରିକାର ସ୍ଥାୟୀ ପଛରେ ମଧ୍ୟ ଏକ କାହାଣୀ ଅଛି। ଯେବେ ପ୍ରଭୁ ଶ୍ରୀକୃଷ୍ଣ ମଥୁରାର ଅତ୍ୟାଚାରୀ ରାଜା କଂସର ବଧ କରିଥିଲେ, ତେବେ କଂସର ଶ୍ୱଶୁର ମଗଧପତି ଜରାସୁର କୃଷ୍ଣ ଏବଂ ଯାଦବଙ୍କର କୁଳନାଶ କରିବାକୁ ପ୍ରତିଜ୍ଞା ନେଲେ। ନିଜର ପ୍ରତିଶୋଧ ନେବା ପାଇଁ ମଥୁରା ଏବଂ ଯାଦବମାନଙ୍କ ଉପରେ ବାରମ୍ବାର ଆକ୍ରମଣ କଲେ। ଏହି କାରଣରୁ ଶ୍ରୀକୃଷ୍ଣ ଯାଦବମାନଙ୍କ ସୁରକ୍ଷା ନିମନ୍ତେ ମଥୁରା ଛାଡ଼ିବାକୁ ନିଷ୍ପତ୍ତି ନେଲେ ଏବଂ ସମସ୍ତଙ୍କ ପାଇଁ ଏକ ନୂତନ ମହଲ ତିଆରି କରିବାକୁ ଭାବିଲେ।
ତେଣୁ ଭଗବାନ କୃଷ୍ଣ ଦ୍ୱାରିକାର ସ୍ଥାପନ ପାଇଁ ବିଶ୍ୱକର୍ମାଙ୍କୁ ଦେଲେ, ଯିଏକି ଗୋଟିଏ ରାତି ମଧ୍ୟରେ ଦ୍ୱାରିକାର ସ୍ଥାପନ କରିଥିଲେ। ନିର୍ମାଣ ପରେ ଶ୍ରୀକୃଷ୍ଣ ଏବଂ ତାଙ୍କର ସମସ୍ତ ଯାଦବ ବନ୍ଧୁଙ୍କ ସହ ଦ୍ୱାରିକା ପଳେଇଗଲେ। ଶ୍ରୀକୃଷ୍ଣ ଦ୍ୱାରିକାରେ 36 ବର୍ଷ ପର୍ଯ୍ୟନ୍ତ ଶାସନ କଲେ। ଯେବେ ଶ୍ରୀକୃଷ୍ଣ ବୈକୁଣ୍ଠ ପ୍ରସ୍ଥାନ କଲେ, ଭଗବାନଙ୍କ ନଗରୀ ସ୍ୱତନ୍ତ୍ର ସମୁଦ୍ରରେ ବୁଡ଼ିଗଲା। କେବଳ ଶ୍ରୀକୃଷ୍ଣର ମୂଳ ମନ୍ଦିର ରହିଥିଲା। କୁହାଯାଏ, ଆଜି ମଧ୍ୟ ସେ ନଗରୀର ଅବଶେଷ ସମୁଦ୍ର ମଧ୍ୟରେ ରହିଛି। ମାତ୍ର ଏହା ଉପରେ ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। କୁହାଯାଏ, ନଗରର ବୁଡ଼ିଯିବା ପରେ ଶ୍ରୀକୃଷ୍ଣଙ୍କ ନାତି ବଜ୍ରନାଥ ମୁଖ୍ୟ ମନ୍ଦିରର ନିର୍ମାଣ କରାଇଥିଲେ, ଯେଉଁଟା 2500 ବର୍ଷ ପୁରୁଣା ଅଟେ। ଏହି ମନ୍ଦିରର ଦୁଇଟି ଫାଟକ ରହିଛି, ଯାହାର ନାମ ସ୍ୱର୍ଗଦ୍ୱାର ଏବଂ ମୋକ୍ଷ ଦ୍ୱାର। ଏହି ମନ୍ଦିରର ଉଚ୍ଚତା 157 ଫୁଟ ଏବଂ ଏହି ମନ୍ଦିର ଉପରେ ଏକ ଶିଖର ରହିଛି, ଯାହାର ଉଚ୍ଚତା 43 ମିଟର, ଯାହା ଉପରେ ଏକ ବିଶାଳ ଧ୍ୱଜା ବା ପତାକା ଲାଗିଛି, ଯାହା ଉପରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଅଙ୍କାଯାଇଛି। ଏହି ଧ୍ୱଜାର ସ୍ୱତନ୍ତ୍ର ଏଇକି କି ଧ୍ୱଜା ଏତେ ବିଶାଳ ଯେ 10 କିଲୋମିଟର ଦୂରରୁ ମଧ୍ୟ ଏହା ଦୃଶ୍ୟମାନ ହୋଇପାରେ। ଏହି ଧ୍ୱଜାକୁ ଦିନରେ ତିନିଥର ବଦଳାଇ ଦିଆଯାଇଥାଏ। ଚାଲନ୍ତୁ, ବର୍ତ୍ତମାନ ତୃତୀୟ ଧାମ ବିଷୟରେ ଆଲୋଚନା କରିବା, ରାମେଶ୍ୱରମ। ରାମେଶ୍ୱରମ ମନ୍ଦିର ତାମିଲନାଡ଼ୁର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରର ସ୍ଥାପନା ପଛରେ ଗାଥା ରାମାୟଣ ସହ ଜଡ଼ିତ। ପ୍ରଥମ ଗାଥା ଅନୁଯାୟୀ, ଯେବେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣ, ହନୁମାନ ଏବଂ ବାନର ସେନାଙ୍କ ସହ ଲଙ୍କା ଯାତ୍ରା କରୁଥିଲେ, ବିଜୟ ପ୍ରାପ୍ତ ପାଇଁ ସମୁଦ୍ର କୂଳରେ ଏକ ଶିବଲିଙ୍ଗ ତିଆରି କରି ଭଗବାନ ଶିବଙ୍କୁ ପୂଜା କରୁଥିଲେ। ଏଥିରେ ପ୍ରସନ୍ନ ହୋଇ ମହାଦେବ ଶ୍ରୀରାମଙ୍କୁ ବିଜୟର ଆଶୀର୍ବାଦ ଦେଇଥିଲେ। ଆଶୀର୍ବାଦ ମିଳିବା ସହ ଶ୍ରୀରାମ ଅନୁରୋଧ କରିଥିଲେ, ଜନକଲ୍ୟାଣ ନିମନ୍ତେ ଏହି ଜ୍ୟୋତିର୍ଲିଙ୍ଗ ରୂପରେ ନିବାସ କରିବେ। ଶ୍ରୀରାମଙ୍କ ଏହି ଅନୁରୋଧକୁ ମହାଦେବ ସ୍ୱୀକାର କଲେ। ରାମେଶ୍ୱର ସହ ଜଡ଼ିତ ଆଉ ଅନ୍ୟ ଏକ ଗାଥା ମଧ୍ୟ ରହିଛି। ରାମାୟଣ ଅନୁଯାୟୀ, ଭଗବାନ ରାମ ଯେବେ ମାତା ସୀତାଙ୍କ ସହ ଯୁଦ୍ଧ ସମାପ୍ତି କରି ଅଯୋଧ୍ୟା ଯାଉଥିଲେ, ତାଙ୍କ ଉପରେ ବ୍ରହ୍ମହତ୍ୟାର ପାପ ଲାଗିଥିଲା। ଏହି ପାପରୁ ମୁକ୍ତ ହେବା ପାଇଁ ସନ୍ଥ ଭଗବାନ ଶିବଙ୍କୁ ଆରାଧନା ପାଇଁ କହିଥିଲେ। ପରନ୍ତୁ ଦ୍ୱୀପରେ କୌଣସି ଶିବ ମନ୍ଦିର ନଥିବା କାରଣରୁ ଭଗବାନ ରାମ ପବନପୁତ୍ର ହନୁମାନଙ୍କୁ ଶିବଙ୍କ ମୂର୍ତ୍ତି ଆଣିବାକୁ ପଠାଇଥିଲେ। ପ୍ରଭୁଙ୍କ ଆଜ୍ଞାକୁ ପାଳନ କରି ହନୁମାନ ଚାଲିଲେ ଶିବଙ୍କ ମୂର୍ତ୍ତି ଆଣିବାକୁ। ମାତ୍ର ଫେରିବାକୁ ବହୁତ ସମୟ ଲାଗିଲା। ତା ମଧ୍ୟରେ ମାତା ସୀତା ସମୁଦ୍ର କୂଳରେ ବହୁ ଶ୍ରଦ୍ଧାରେ ଏକ ଶିବଲିଙ୍ଗର ନିର୍ମାଣ କଲେ। ଏହି ଶିବଲିଙ୍ଗ ପରେ ରାମନାଥ ଭାବେ ପ୍ରସିଦ୍ଧ ହେଲା। ଶ୍ରୀରାମ ଏହି ଲିଙ୍ଗକୁ ବହୁ ଶ୍ରଦ୍ଧାରେ ପୂଜା କଲେ ଏବଂ ପରେ ହନୁମାନ ଆଣିଥିବା ଶିବଲିଙ୍ଗ ମଧ୍ୟ ସେଠାରେ ସ୍ଥାପନା କରାଗଲା। ଏହା ବ୍ୟତୀତ ରାମେଶ୍ୱର ମନ୍ଦିରର ଆଉ ଏକ ଆକର୍ଷଣ ହେଉଛି ଏହି ମନ୍ଦିରର ପିଣ୍ଡା, ବିଶ୍ୱର ସର୍ବଶ୍ରେଷ୍ଠ ପିଣ୍ଡା। ମନ୍ଦିର ପାଖରେ ସମୁଦ୍ରରେ ଆଜି ମଧ୍ୟ ସେତୁର ଅବଶେଷ ଦେଖିବାକୁ ମିଳେ, ଯାହାକି ରାମ ସେତୁ ନାମରେ ନାମିତ। ଏବେ ଆସନ୍ତୁ ଶେଷରେ ସବୁଠୁ ବଡ଼ ଧାମ ଜଗନ୍ନାଥ ଧାମ ପୁରୀ ବିଷୟରେ ଆଲୋଚନା କରିବା। ଜଗନ୍ନାଥ ଧାମ ଓଡ଼ିଶାର ପୁରୀ ଜିଲ୍ଲାରେ ଅବସ୍ଥିତ। ଜଗନ୍ନାଥ ଶବ୍ଦର ଅର୍ଥ ଜଗତର ସ୍ୱାମୀ। ଜଗନ୍ନାଥ ପୁରୀ ମନ୍ଦିରରେ ମୁଖ୍ୟତଃ ତିନି ଦେବତା ବିରାଜମାନ ହୋଇଛନ୍ତି: ଭଗବାନ ଜଗନ୍ନାଥ, ତାଙ୍କ ବଡ଼ ଭାଇ ବଳଭଦ୍ର ଓ ତାଙ୍କ ଭଉଣୀ ସୁଭଦ୍ରା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟାରେ ଏହି ତିନି ଦେବତାଙ୍କ ରଥଯାତ୍ରା ଆୟୋଜିତ କରାଯାଏ। କଳିଯୁଗରେ ଭଗବାନ କୃଷ୍ଣ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନରେ ଆସିଥିଲେ ଏବଂ ତାଙ୍କୁ ପୁରୀ ସମୁଦ୍ରରେ ଭାସୁଥିବା ଏକ ଗଛର ଗଣ୍ଡିରେ ମୂର୍ତ୍ତି ସ୍ଥାପନା କରିବାକୁ କହିଥିଲେ। ଆଦେଶ ଅନୁଯାୟୀ ରାଜା ଇନ୍ଦ୍ରଦ୍ୟୁମ୍ନ ଏକ ବଢ଼େଇକୁ ଖୋଜିବାରେ ବ୍ୟସ୍ତ ରହିଲେ। ଏହି ସମୟରେ ତାଙ୍କୁ ଏକ ବୁଢ଼ା ବ୍ରାହ୍ମଣ ମିଳିଲେ, ଯିଏକି ବିଗ୍ରହକୁ ତିଆରି କରିବାକୁ ଇଚ୍ଛା ରଖିଥିଲେ ଏବଂ ସେ ଏକ ସର୍ତ୍ତ ରଖିଥିଲେ, ଯାହା ଥିଲା ସେ ଏକ ବନ୍ଦ କୋଠରୀରେ ବିଗ୍ରହ ନିର୍ମାଣ କରିବେ ଏବଂ କାମ କରିବା ସମୟରେ କେହି ବି କୋଠରୀକୁ ଖୋଲିବେ ନାହିଁ, ନହେଲେ ବିଗ୍ରହ କାର୍ଯ୍ୟ ଅଧୁରା ରହିଯିବ। ବିଗ୍ରହ କାର୍ଯ୍ୟ ଆରମ୍ଭ ହେଲା। କିଛି ସମୟ ପର୍ଯ୍ୟନ୍ତ କୋଠରୀରୁ ଶବ୍ଦ ଆସୁଥିଲା, ମାତ୍ର କିଛି ସମୟ ପରେ ଶବ୍ଦ ଆସିବା ବନ୍ଦ ହୋଇଗଲା। ମହାରାଜା ଏବଂ ମହାରାଣୀଙ୍କୁ ସନ୍ଦେହ ହେଲା କି ବୁଢ଼ା ବ୍ରାହ୍ମଣଟିର କିଛି ଅସୁବିଧା ହୋଇଯାଇନି ତ? ଏହି ଚିନ୍ତା କରି ମହାରାଜା କୋଠରୀଟିକୁ ଖୋଲିଦେଲେ। ଖୋଲିବା ମାତ୍ରେ ରାଜା ଅଧୁରା ବିଗ୍ରହ ମୂର୍ତ୍ତି ଦେଖିଲେ। ତେବେ ରାଜାଙ୍କୁ ବିଶ୍ୱାସ ହେଲା ଯେ ବୁଢ଼ା ବ୍ରାହ୍ମଣ ଆଉ କେହି ନୁହେଁ, ସ୍ୱୟଂ ବିଶ୍ୱକର୍ମା ଥିଲେ।
ପରେ ଅଧୁରା ମୂର୍ତ୍ତିକୁ ରାଜା ମନ୍ଦିରରେ ସ୍ଥାପନା କରାଇଦେଲେ। ଆଉ ମଧ୍ୟ ମନ୍ଦିରରେ କୌଣସି ପଥର କିମ୍ବା ଧାତୁ ନିର୍ମିତ ମୂର୍ତ୍ତି ନାହିଁ। କେବଳ ଗଛର ଗଣ୍ଡିକୁ ନିର୍ମିତ ମୂର୍ତ୍ତି ପୂଜା କରାଯାଏ। ଜଗନ୍ନାଥ ମନ୍ଦିର ଭଗବାନ ବିଷ୍ଣୁଙ୍କର ଅଷ୍ଟମ ଅବତାର, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପିତ। ଏହି ମନ୍ଦିର ସପ୍ତମ ଶତାବ୍ଦୀରେ ନିର୍ମିତ ହୋଇଥିଲା। ଅତୀତରେ ଏହି ମନ୍ଦିର ତିନିଥର ଭାଙ୍ଗିଥିଲା। ଏହି ମନ୍ଦିରର ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ମନ୍ଦିର ଉପରେ ଥିବା ପତିତ ପାବନ ବାନା ପବନର ବିପରୀତ ଦିଗରେ ଉଡ଼େ। ଏହାର କାରଣ ଆଜି ପର୍ଯ୍ୟନ୍ତ ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ। ଆଉ ମଧ୍ୟ ମନ୍ଦିରର ଶୀର୍ଷରେ ସୁଦର୍ଶନ ଚକ୍ରକୁ ମନ୍ଦିରର ଯେକୌଣସି ସ୍ଥାନରୁ ଦେଖିଲେ ତାହା ସାମ୍ନାରେ ଥିବା ଭଳି ଜଣାପଡ଼େ। ଏହି ଚକ୍ରକୁ ନୀଳଚକ୍ର ମଧ୍ୟ କୁହାଯାଏ। ଏହା ଅଷ୍ଟଧାତୁରେ ନିର୍ମିତ। ପ୍ରତି 12 ବର୍ଷରେ ଥରେ ଜଗନ୍ନାଥଙ୍କର ନବକଳେବର ହୋଇଥାଏ। ସତରେ କାଳିଆର ଲୀଳା ବଡ଼ ଅଦ୍ଭୁତ। ସେଥିପାଇଁ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରେ କି ମୁଁ ଜଗନ୍ନାଥ ଧାମରେ ଜନ୍ମ ହେଇଥିବାରୁ। ବନ୍ଧୁମାନେ, ଏଇ ଥିଲା ଆମର ଚାରିଧାମ ବିଷୟରେ କିଛି ଜାଣିବା କଥା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି ଭୁଲିବେନି। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହେବ। ଧନ୍ୟବାଦ। ଜୟ ଜଗନ୍ନାଥ।